ରାଜ୍ୟରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପରେ ନୂଆ ତାରିଖ ମଧ୍ୟ ପୁଣି ଆସିସାରିଛି, ଯାହାକି 2022 +2 ଆଡ଼ମିସନକୁ ନେଇ। ତେବେ ଏହି ମଧ୍ୟରେ ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି ଯୁକ୍ତ ଦୁଇ ରେଜଲ୍ଟକୁ ନେଇ। ତେବେ ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିପାରିବେ, ଯାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମଧ୍ୟ ଗୋଟେ ଗୋଟି କରି ଆପଣ ଜାଣିପାରିବେ। ଏମିତିକି ଆମେ ଲିଙ୍କ ଦେଇଛୁ ଡେସ୍କ୍ରିପସନରେ, ସେହି ୱେବସାଇଟ୍ ଭିଜିଟ୍ କରି ସର୍ବପ୍ରଥମେ ଆପଣ ମଧ୍ୟ ପାଇପାରିବେ CHSE result, ଅର୍ଥାତ୍ ଯୁକ୍ତ ଦୁଇ ରେଜଲ୍ଟ। ତେବେ ଆସନ୍ତୁ ଆଗକୁ ଆହୁରି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଏକ ୱେବସାଇଟ୍ ରହିଛି odisharesults.nic.in। ଏହି ୱେବସାଇଟ୍ ଯେପରି ଭିଜିଟ୍ କରିବେ, ଏବେ ଦେଖନ୍ତୁ ଆପଣଙ୍କୁ BSE Odisha annual HSC examination ଲେଖିଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ଏଠି ଆନୁଆଲ୍ CHSE examination 2022 ଆସିଯିବ। ଯେପରି ମଧ୍ୟ ଆପଣ ତାର ଉପରେ କ୍ଲିକ୍ କରିବେ, ନିଜର roll number, date of birth, captcha ବଗେରା ଫିଲ୍ଅପ୍ କରିକି ମଧ୍ୟ ଆପଣ ବି ସର୍ବପ୍ରଥମେ ଏଇଠି ରେଜଲ୍ଟ ପାଇପାରିବେ। ଆଉ ତାହା ଛଡ଼ା ଆଉ ଏକ ୱେବସାଇଟ୍ ରହିଛି odisha.indiaresults.com। ଆପଣ ସର୍ବପ୍ରଥମେ ମଧ୍ୟ ଏଠି ବି ମଧ୍ୟ ସେମିତି ଭିଜିଟ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ମିଳିଯିବ Council of Higher Secondary Education Odisha। ତାର ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଏ ସମସ୍ତ ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଏଇଠି ମଧ୍ୟ ଦେଖନ୍ତୁ, ଖୁବ୍ ଶୀଘ୍ର ନାଉ ଆଭାଇଲେବଲ୍ ଆସିଯିବ। ଏପର୍ଯ୍ୟନ୍ତ ନାଉ ଆଭାଇଲେବଲ୍ ଆସିନାହିଁ, ଯାହାକି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସିଯାଇଛି ଏଠି +2, ଯାହାକି କମର୍ସ ରେଗୁଲାର 2000 ଏକ୍ଜାମ୍, ଯାହାକି ପୁଣି ଦେଖନ୍ତୁ ଆପଣଙ୍କୁ +2 ସାଇନ୍ସ ରେଗୁଲାର ଏକ୍ଜାମ୍ 2022, +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2022। ତେବେ ଏଠି ଅପଡ଼େଟ୍ ଆସିଛି, ଖୁବ୍ ଶୀଘ୍ର ନାଉ ଆଭାଇଲେବଲ୍ ଆସିଯିବ। ଯେତେବେଳେ ନାଉ ଆଭାଇଲେବଲ୍ ଆସିଯିବ, ଆପଣ ମଧ୍ୟ +2ର ରେଜଲ୍ଟ ପାଇପାରିବେ ଏହି ୱେବସାଇଟ୍ ଜରିଆରେ। ତେବେ ଏହାର ମଧ୍ୟ ଲିଙ୍କ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଏକ ୱେବସାଇଟ୍ ରହିଛି, ଯାହାକି chseodisha.nic.in। ଏହି ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ଏଠି ବି ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ସିଧାରେ ଆସିକି ଆପଣ ବି ମଧ୍ୟ ଏଠି ବି ପାଇପାରିବେ ରେଜଲ୍ଟ, ଯାହାକି ସର୍ବପ୍ରଥମେ। ତେବେ ଏଇ ଥିଲା କିଛି ୱେବସାଇଟ୍ ତିନୋଟି, ଯେଉଁଥିରେ ଆପଣମାନେ +2 ବା CHSEର ରେଜଲ୍ଟ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଯାହାକି ସୂଚନା ମିଳୁଛି, ଏଇ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଯିବ। ତେବେ କେଉଁ ଡେଟ୍, କନଫର୍ମ ଡେଟ୍ ଆଉ ଏକ ଭିଡ଼ିଓରେ ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବୁ।